ପଶ୍ଚିମବଙ୍ଗ ଆଳୁ ଗାଡ଼ି ନ ଛାଡ଼ିବା ପ୍ରତିବାଦରେ ଏନ୍ଏଚ୍ 16 ମଙ୍ଗୁଳି ଛକରେ ପଶ୍ଚିମବଙ୍ଗକୁ ଯାଉଥିବା ଖାଦ୍ୟ ସାମଗ୍ରୀ ଅଟକାଇଲେ ବିଭିନ୍ନ ସଂଗଠନ। ପଶ୍ଚିମବଙ୍ଗ ଆଳୁ ଗାଡ଼ି ଛାଡ଼ିବାକୁ ଦାବି। ସେପଟେ ଚଢ଼ା ଦରରେ ଆଳୁ କିଣି ଖାଉଟି ହତାଶ। ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ। ଦିଲ୍ଲୀରୁ ଧରାପଡ଼ିଲା କୁଖ୍ୟାତ ଆଇଏସ୍ଆଇଏସ୍ ଆତଙ୍କୀ। ଅଗଷ୍ଟ 15 ପୂର୍ବରୁ ବଡ଼ ଧରଣର ଆତଙ୍କୀ ଷଡ଼ଯନ୍ତ୍ର ବିଫଳ। ଗିରଫ ରିଜୱାନ ଅବଦୁଲ ହାଜିଅଲି ନାଁରେ 3 ଲକ୍ଷ ପୁରସ୍କାର ଘୋଷଣା କରିଥିଲା ଏନ୍ଆଇଏ। ଫୁଲୁଛି ମହାନଦୀ, 10 ଜିଲ୍ଲାକୁ ଆଲର୍ଟ। ଖୋଲିଲା ହୀରାକୁଦର ଆଉ ଛଅ ଗେଟ୍। ମୁଣ୍ଡୁଳିରେ ପ୍ରବାହିତ ହେଉଛି 5.78 ଲକ୍ଷ କ୍ୟୁସେକ୍ ପାଣି। ଉଛୁଳିଛି ମହାନଦୀ। ତଳମୁଣ୍ଡରେ 10 ଜିଲ୍ଲାକୁ ଆଲର୍ଟ। ଲୋକମାନଙ୍କୁ ସତର୍କ ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କିଛି ସ୍ଥାନରେ ପଶିଲା ବନ୍ୟାଜଳ। ପ୍ୟାରିସ୍ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଲେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋ ଇଭେଣ୍ଟରେ 89.45 ମିଟର ଜାଭଲିନ୍ ଫିଙ୍ଗି ରୌପ୍ୟ ହାସଲ କରିଛନ୍ତି ନୀରଜ। ନୀରଜଙ୍କ ସଫଳତା ପରେ ପ୍ରଧାନମନ୍ତ୍ରୀ ମୋଦି ଜଣାଇଲେ ଶୁଭେଚ୍ଛା। ମନୀଷ ସିସୋଦିଆଙ୍କୁ ଜାମିନ ଦେଲେ ସୁପ୍ରିମକୋର୍ଟ। ମଦନୀତି ମାମଲାରେ ଗତ 17 ମାସ ଧରି ତିହାର ଜେଲରେ ଅଛନ୍ତି ମନୀଷ। 10 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ସହ ପ୍ରତି ସୋମବାର ଥାନାରେ ହାଜର ହେବାକୁ ସର୍ତ୍ତ। ଆପ୍ ନେତାଙ୍କ ସେଲିବ୍ରେସନ।